ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ନଭେମ୍ବର ମାସ 21 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପୁଣି ଆସୁଛି ଲଘୁଚାପ, ଓଡ଼ିଶାକୁ ବର୍ଷା ଭୟ। ଆସନ୍ତା 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବା ସହ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତା 21 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 24 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହୋଇ ଅଧିକ ଘନୀଭୂତ ହୋଇପାରେ। ପ୍ରାଥମିକ ଆକଳନ ଅନୁଯାୟୀ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେବେ ଆନ୍ଧ୍ର ଉପକୂଳ ଛୁଇଁଲେ ମଧ୍ୟ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ। 27 ତାରିଖରେ କେନ୍ଦ୍ରାପଡ଼ାରୁ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ମେଘୁଆ ପାଗ ସହ ବର୍ଷା ହେବ। 28 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶା ବ୍ୟତୀତ ରାଜ୍ୟର ଆଉ କିଛି ଅଞ୍ଚଳରେ ବର୍ଷା ସହ 29 ତାରିଖରେ ଗଞ୍ଜାମ ଓ ଗଜପତି ଜିଲ୍ଲା ପ୍ରଭାବିତ ହୋଇପାରେ। ଉପକୂଳ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। ଗୁରୁବାର ରାତି ସୁଦ୍ଧା ରାଜ୍ୟର ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇ 25 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। 26 ତାରିଖ ରାତିରେ ବିଭିନ୍ନ ସ୍ଥାନରେ 2ରୁ 4 ଡିଗ୍ରୀ ପୁଣି ବଢ଼ିବ ଏବଂ ଶୀତ କମିବ। ପରବର୍ତ୍ତୀ ଖବର ରହିଛି, 2500ରୁ ସିଧା 25,000, 10 ଗୁଣା ବଢିଗଲା ଗାଡ଼ି ଫିଟନେସ୍ ଫି। ପୁରୁଣା ଗାଡ଼ି ମାଲିକଙ୍କୁ ଝଟକା। କାରଣ ଭାରତ ସରକାରଙ୍କ Ministry of Road Transport and Highway ପୁରା ଦେଶରେ ଗାଡ଼ି ଫିଟନେସ୍ ନିୟମରେ କରିଛି ବଡ଼ ସଂଶୋଧନ। ସଂଶୋଧିତ ନିୟମ ଅନୁସାରେ ଏଥର ଗାଡ଼ି ଫିଟନେସ୍ ପାଇଁ 10 ଗୁଣା ଅଧିକ ଫି ଦେବାକୁ ପଡ଼ିବ। ଏହି ପରିବର୍ତ୍ତନ ସେଣ୍ଟ୍ରାଲ ମୋଟର ଭେହିକିଲ ରୁଲ୍ସ ଆଧାରରେ ଲାଗୁ କରାଯାଇଛି। ଏହା ତୁରନ୍ତ କାର୍ଯ୍ୟକାରୀ ବି କରାଯାଇଛି। ସୂଚନା ମୁତାବକ, ଏହି ପରିବର୍ତ୍ତନ ଅନୁସାରେ ଗାଡ଼ିଗୁଡ଼ିକର ଫିଟନେସ୍ ଫି ହାଇ କାଟେଗୋରୀ ପାଇଁ ଗାଡ଼ିର ସମୟ ସୀମାକୁ କମାଇ ଦିଆଯାଇଛି। କହିବାର ଅର୍ଥ, ପୂର୍ବରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ହୋଇଥିଲେ ତାର ଫିଟନେସ୍ ପାଇଁ ଭାରି ଫି ପଡୁଥିଲା। କିନ୍ତୁ ଏବେ ସରକାର 15 ବର୍ଷକୁ ହଟାଇ 10 ବର୍ଷ ସମୟ କରିଦେଇଛନ୍ତି। ଏହାର ଅର୍ଥ, ଗାଡ଼ି 10 ବର୍ଷରୁ ପୁରୁଣା ହୋଇଗଲେ ଫିଟନେସ୍ ପାଇଁ ଆପଣଙ୍କୁ ମୋଟା ଅଙ୍କର ଫି ଭରିବାକୁ ପଡ଼ିବ। Ministry of road transport O highway central motor vehicle ରୁଲରେ ସଂଶୋଧନ କରି ଫିଟନେସ୍ ଟେଷ୍ଟ ନୂଆ ରେଟ୍ ଧାର୍ଯ୍ୟ କରିଛନ୍ତି। ନୂଆ ବ୍ୟବସ୍ଥା ଅନୁସାରେ ଗାଡ଼ିଗୁଡ଼ିକର ଅଲଗା ଅଲଗା ସମୟ ସୀମା ଧାର୍ଯ୍ୟ କରାଯାଇଛି। 10ରୁ 15 ବର୍ଷ, 15ରୁ 20 ବର୍ଷ, 20ରୁ ଅଧିକ ପୁରୁଣା ଗାଡ଼ି। ଗାଡ଼ିର ବୟସ ଯେତେ ଅଧିକ ହୋଇଥିବ, ଫିଟନେସ୍ ଟେଷ୍ଟ ଖର୍ଚ୍ଚ ବି ସେତେ ଅଧିକ ପଡ଼ିବ। ପରବର୍ତ୍ତୀ ଖବର ଅଛି, ପିଲାଙ୍କୁ ୟୁନିଫର୍ମ ଦେବାରେ ବିଳମ୍ବ କରୁଥିବା ଏସ୍ଏଚ୍ଜିକୁ ବାତିଲ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବାର ବିଳମ୍ବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହାକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତୁରନ୍ତ ଛାତ୍ରଛାତ୍ରୀଙ୍କୁ ଡ୍ରେସ୍ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ। ରାଜ୍ୟର କିଛି ସ୍ଥାନରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପୋଷାକ ଯୋଗାଣରେ ବିଳମ୍ବ ନେଇ ଚିନ୍ତା ପ୍ରକାଶ କରି ଓଡ଼ିଶା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁବାର ବିଭାଗୀୟ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ କରିଛନ୍ତି ଏବଂ ନିର୍ଦ୍ଧାରିତ ସମୟସୀମା ପୂରଣ କରିବାରେ ବିଫଳ ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ସେ କହିଛନ୍ତି, 80%ରୁ ଅଧିକ ସ୍କୁଲ ପିଲାଙ୍କୁ ୟୁନିଫର୍ମ ଦିଆଯାଇ ସାରିଲାଣି। କିଛି କିଛି ସ୍ଥାନରେ ପିଲାଙ୍କୁ ୟୁନିଫର୍ମ ଦେବାରେ ହେଉଛି ବିଳମ୍ବ। ବିଳମ୍ବକୁ ଦୃଷ୍ଟିରେ ରଖି ମନ୍ତ୍ରୀ ଗଣ୍ଡ ସମୟସୀମାରେ ୟୁନିଫର୍ମ ଯୋଗାଇବାରେ ଅସମର୍ଥ ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟ ବାତିଲ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ଏପରି ଆଉ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ଦାୟିତ୍ୱ ବିକଳ୍ପ ଏଜେନ୍ସି କିମ୍ବା ଗୋଷ୍ଠୀଗୁଡ଼ିକୁ ହସ୍ତାନ୍ତର କରାଯିବ। ପରବର୍ତ୍ତୀ ଖବର ଅଛି, ଭୁବନେଶ୍ୱରରେ ସୁଲଭ ମୂଲ୍ୟରେ ମିଳିବ ଘର, ଜାଣନ୍ତୁ କେତେ ରହିଛି ଦାମ। ଭୁବନେଶ୍ୱରରେ ଲୋକଙ୍କୁ ସୁଲଭ ମୂଲ୍ୟରେ ଘର ଯୋଗାଇବା ପାଇଁ ଓଡ଼ିଶା ସରକାର ଏକ ଅନନ୍ୟ ପ୍ରକଳ୍ପ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗୁରୁବାର ଏନେଇ ଘୋଷଣା କରିଛନ୍ତି। ଭୁବନେଶ୍ୱରରେ ବଢୁଥିବା ସମ୍ପତ୍ତି ମୂଲ୍ୟକୁ ଦେଖି ସମସ୍ତଙ୍କ ପକ୍ଷେ ଘର କିଣିବା ସମ୍ଭବ ହୋଇନଥାଏ। ଏହାକୁ ନଜରରେ ରଖି ଏଭଳି ପଦକ୍ଷେପ ନିଆଯାଉଛି ବୋଲି ସେ କହିଛନ୍ତି। ସରକାର ସାଧାରଣ ଲୋକଙ୍କ ପାଇଁ ସୁଲଭ ଗୃହ ନିର୍ମାଣ ଏବଂ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ହାଉସିଂ ବୋର୍ଡ ଭଳି ସଂସ୍ଥାଗୁଡ଼ିକ ଜମି ବଣ୍ଟନ କରିବା ପରିବର୍ତ୍ତେ ନିର୍ମାଣ ଘର ଯୋଗାଇବେ ବୋଲି ସେ କହିଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏହି ପଦକ୍ଷେପରେ ଏକ ଅଂଶ ଭାବରେ 14 ଲକ୍ଷ ଟଙ୍କାରୁ 50 ଲକ୍ଷ ଟଙ୍କା ମୂଲ୍ୟର ବିଭିନ୍ନ ବର୍ଗର ଘର ଉପଲବ୍ଧ କରାଯିବ। ଏକ ପାଇଲଟ ପ୍ରକଳ୍ପର ଅଂଶ ଭାବରେ 90ଟି ଘର ପୂର୍ବରୁ ନିର୍ମାଣ କରାଯାଇଛି। ନିମ୍ନ ଆୟ ଏବଂ ମଧ୍ୟମ ଆୟ ଗୋଷ୍ଠୀଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଏହି ଘରଗୁଡ଼ିକ 2 ବିଏଚ୍କେ ପ୍ରକାରର ରହିବ।
ପରବର୍ତ୍ତୀ ଖବର ଅଛି, ଏଇଟ୍ଥ ପେ କମିଶନ, ଅଷ୍ଟମ ବେତନ କମିଶନ ଉପରେ ପୁଣି ଦ୍ୱନ୍ଦ୍ୱ। ପେନ୍ସନ ଠାରୁ ଓପିଏସ୍ ପୁନଃସ୍ଥାପନ ସମ୍ପର୍କରେ ମୋଦିଙ୍କୁ ଚିଠି। ଜାନୁଆରୀ ମାସରେ କେନ୍ଦ୍ର କ୍ୟାବିନେଟ୍ ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଥିଲେ। ଏହି କମିଶନ ଅକ୍ଟୋବରରେ ଗଠିତ ହୋଇଥିଲା ଏବଂ ବର୍ତ୍ତମାନ ଆଗାମୀ 18 ମାସ ମଧ୍ୟରେ ଏହାକୁ ସୁପାରିଶ ଦାଖଲ କରିବ। ହେଲେ ଏହି ବିଷୟକୁ ନେଇ ଯଥେଷ୍ଟ ଦ୍ୱନ୍ଦ୍ୱ ରହିଛି। ସନ୍ଦର୍ଭର ସର୍ତ୍ତାବଳୀରେ ପରିବର୍ତ୍ତନ ପାଇଁ ଦାବି କରାଯାଉଛି। ଅଷ୍ଟମ ବେତନ କମିଶନ ଅଧୀନରେ ପେନ୍ସନ ସଂଶୋଧନକୁ ନେଇ ଅନିଶ୍ଚିତତା ମଧ୍ୟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପ୍ରତିନିଧିତ୍ୱ କରିଥିବା ଏକ ସଂଘ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛି ଯେ ପେନ୍ସନ ଲାଭରେ ସଂଶୋଧନ ପାଇଁ ଅଷ୍ଟମ ବେତନ କମିଶନ ଟିଓଆରରେ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ। ସଂଘର ଦାବି କଣ? କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଅଧୀନରେ ପେନ୍ସନ ଏବଂ ପେନ୍ସନ ସମ୍ବନ୍ଧୀୟ ସୁବିଧାର ସଂଶୋଧନ ଏବଂ ପୁରୁଣା ପେନ୍ସନ ଯୋଜନା ପୁନଃସ୍ଥାପନ ଏବଂ ଏନ୍ପିଏସ୍ ୟୁପିଏସ୍ର ଏକ ବ୍ୟାପକ ସମୀକ୍ଷା ଦାବି କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ଆସୁଛି ଆଧାରର ନୂଆ ଆପ୍। ଏଣିକି ବିନା ଇଣ୍ଟରନେଟରେ ପେପରଲେସ୍ ଭେରିଫିକେସନ କରିବେ ୟୁଜର୍ସ। ଆଧାର କାର୍ଡ ଜାରି କରୁଥିବା କର୍ତ୍ତୃପକ୍ଷ ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଖୁବ୍ ଶୀଘ୍ର ଏକ ନୂତନ ଆଧାର ଆପ୍ ଲଞ୍ଚ କରିବ, ଯାହା ଇଣ୍ଟରନେଟ୍ ସଂଯୋଗ ବିନା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ କାଗଜ ବିହୀନ ପରିଚୟ ଯାଞ୍ଚ କରିବାକୁ ଅନୁମତି ଦେବ। ଏହି ଆପ୍ ସାଧାରଣ ନାଗରିକଙ୍କୁ ସେମାନଙ୍କର ବ୍ୟକ୍ତିଗତ ସୂଚନା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରଦାନ କରିବ ଏବଂ ତଥ୍ୟ ଲିକ୍ କିମ୍ବା ଅପବ୍ୟବହାରର ଆଶଙ୍କାକୁ ଯଥେଷ୍ଟ ହ୍ରାସ କରିବ। ୟୁଆଇଡିଏଆଇ ଅଧିକାରୀମାନେ କହିଛନ୍ତି ଯେ ନୂତନ ଆପ୍ ଅଫଲାଇନ୍ ଆଧାର ଯାଞ୍ଚ ସୁବିଧା ପ୍ରଦାନ କରିବ। ବ୍ୟବହାରକାରୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଆଧାର ସୂଚନା କିମ୍ବା କେବଳ ଜରୁରୀ ବିବରଣୀ ଇଚ୍ଛା ଅନୁସାରେ ସେୟାର କରିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଟରନେଟ୍ ନଥିବା ସମୟରେ ମଧ୍ୟ ମୁହଁ ଚିହ୍ନଟ ଅଫଲାଇନ୍ ଫେସ୍ ଭେରିଫିକେସନ ମାଧ୍ୟମରେ ଉପସ୍ଥିତ ନିଶ୍ଚିତ କରାଯାଇପାରିବ। ଅଧିକାରୀଙ୍କ ଅନୁଯାୟୀ, ଏହି ଆପ୍ ଆଧାର କାର୍ଡ ନ ଦେଖାଇ ହୋଟେଲ ଚେକ୍ ଇନ୍, ଆବାସିକ ସମାଜରେ ପ୍ରବେଶ, କାର୍ଯ୍ୟକ୍ରମଗୁଡ଼ିକରେ ପ୍ରବେଶ ଏବଂ ଅନ୍ୟାନ୍ୟ ଅନେକ ସ୍ଥାନରେ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର ଅଛି, ଝଟକା ଦେଲା ସୁନା ରୂପା ଦର। ଗୋଟିଏ ଦିନରେ 4000 ବୃଦ୍ଧି। ଆଗକୁ ବଢିବ ନା କମିବ, ଜାଣନ୍ତୁ। ବୁଧବାର ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ମୂଲ୍ୟ ବୃଦ୍ଧି ଯୋଗୁଁ ଆଜି ଦିଲ୍ଲୀ ବୁଲିୟନ ବଜାରରେ ମଧ୍ୟ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଛି। ବୁଧବାର 99.9% ଶୁଦ୍ଧତା ସହିତ ସୁନା 1500 ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1,27,300ରେ ପହଞ୍ଚିଛି। ଏହି ସମୟରେ 99.5% ଶୁଦ୍ଧତା ସହିତ ସୁନା ମଧ୍ୟ 1500 ବୃଦ୍ଧି ପାଇ ପ୍ରତି 10 ଗ୍ରାମ 1,26,700ରେ ପହଞ୍ଚିଛି। ସୁନା ସହିତ ଆଜି ରୂପା ମୂଲ୍ୟରେ ମଧ୍ୟ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଛି। ବୁଧବାର ଦିନ ଦିଲ୍ଲୀର ବୁଲିୟନ ବଜାରରେ ରୂପାର ମୂଲ୍ୟ 4000 ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 1,60,000ରେ ପହଞ୍ଚିଥିଲା। 3 ଦିନରେ ରୂପା ମୂଲ୍ୟ 13,000 ହ୍ରାସ ପାଇଥିଲା। ଏହା ଉଲ୍ଲେଖନୀୟ ଯେ ମଙ୍ଗଳବାର ଦିନ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଥିଲା। ବୁଧବାର ଦିନ 99.9% ଶୁଦ୍ଧ ସୁନାର ମୂଲ୍ୟ 3900 ହ୍ରାସ ପାଇ ପ୍ରତି 10 ଗ୍ରାମ 1,25,800ରେ ବନ୍ଦ ହୋଇଥିଲା। ଏହି ସମୟରେ ରୂପା ମୂଲ୍ୟ 7800 ହ୍ରାସ ପାଇ ପ୍ରତି କିଲୋଗ୍ରାମ 1,56,000ରେ ପହଞ୍ଚିଥିଲା। ଗତ ସପ୍ତାହରେ ଶୁକ୍ରବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ତିନୋଟି ବାଣିଜ୍ୟ ଅଧିବେଶନରେ ରୂପା ମୂଲ୍ୟ 13,000 ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର ଅଛି, ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ ଧରଣର ସର୍ଚ୍ଚ ଅପରେସନ, 50 ମାଓବାଦୀ ଗିରଫ। 50 ମାଓବାଦୀ ଗିରଫ। ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ ଧରଣର ସର୍ଚ୍ଚ ଅପରେସନ। 50 ସିପିଆଇ ମାଓବାଦୀଙ୍କୁ ଗିରଫ କଲେ ସୁରକ୍ଷାକର୍ମୀ। କ୍ରିଷ୍ଣା ଏଲୁରୁ, ଏନ୍ଇଟିଆର୍, ବିଜୟୱାଡ଼ା, କାକିନାଡା, କୋଣାସୀମାରୁ ଗିରଫ। ସବୁ ମାଓବାଦୀ ଦକ୍ଷିଣ ବସ୍ତର ଓ ଦାଣ୍ଡକାରଣ୍ୟ ଡିଭିଜନର। ଗିରଫଙ୍କ ମଧ୍ୟରେ 23 ପ୍ଲାଟୁନ ମାଓ ସଦସ୍ୟ, 5 ଡିଭିଜନାଲ କମିଟି ମେମ୍ବର। ଗିରଫ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 19 ଜଣ ଏରିଆ କମିଟି ସଦସ୍ୟ ଥିବା ଇଣ୍ଟେଲିଜେନ୍ସ ଏଡିଜି ମହେଶ ଚନ୍ଦ୍ର ଲଡା ସୂଚନା ଦେଇଛନ୍ତି। ସେପଟେ ଅସ୍ତ୍ର ଛାଡ଼ି ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ପୂର୍ବତନ ମାଓ କମାଣ୍ଡର ଅପିଲ। ଗତକାଲି ହିଡମାର ମୃତ୍ୟୁ ପରେ ଭିଡିଓ ଜାରି କରିଛି ଭୂପତି। ପରିବର୍ତ୍ତିତ ପରିସ୍ଥିତିରେ ଅସ୍ତ୍ର ଧରି ସଂଗ୍ରାମ କରିବା ସମ୍ଭବ ନୁହେଁ। ଅସ୍ତ୍ର ପାଇଁ ଆମେ ବହୁତ କିଛି ହରାଇଛୁ, ଅନେକ କ୍ଷତି ସହୁଛୁ ବୋଲି ଭୂପତି କହିଛନ୍ତି। ଲୋକଙ୍କ ସମସ୍ୟାର ସମାଧାନ ସମ୍ବିଧାନ ଜରିଆରେ ହୋଇପାରିବ। ଏବେ ସମୟ ବଦଳିଛି, ଦେଶ ବଦଳିଛି, ପରିସ୍ଥିତି ବଦଳୁଛି। ତେଣୁ ଅସ୍ତ୍ର ଛାଡ଼ି ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ବୋଲି କହିଛନ୍ତି ଭୂପତି। ଦେଢ଼ ମାସ ତଳେ ଗଡ଼ଚିରୋଲିରେ ଆତ୍ମସମର୍ପଣ କରିଥିଲେ ଭୂପତି। ପରବର୍ତ୍ତୀ ଖବର ଅଛି, ସାଧାରଣ ଲୋକର କଥା ଧୈର୍ଯ୍ୟର ସହ ଶୁଣ ଓ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କର। ଆମ୍ଭେମାନେ ଯିଏ ଯେଉଁ ପଦବୀରେ ଥାଉ ନା କାହିଁକି, ଆମେ ସମସ୍ତେ ଜନସେବା ପାଇଁ ଉତ୍ସର୍ଗୀକୃତ ଏବଂ ଆମର କାର୍ଯ୍ୟକଳାପ ପାଇଁ ଆମେ ଜନସାଧାରଣଙ୍କ ପାଖରେ ଉତ୍ତରଦାୟୀ। ସେଥିପାଇଁ ଆପଣମାନେ ଲୋକଙ୍କ ସହିତ ମିଶନ୍ତୁ, ସାଧାରଣ ଲୋକଟିର କଥା ଧୈର୍ଯ୍ୟର ସହ ଶୁଣନ୍ତୁ ଓ ତାଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ହେଉଛି ସୁଶାସନର ମୂଳଦୁଆ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଉଦ୍ଘାଟନ ଅବସରରେ କହିଛନ୍ତି। ଲୋକସଭା ଭବନର କନଭେନସନ ସେଣ୍ଟରଠାରେ ଆୟୋଜିତ 2 ଦିନିଆ ସମ୍ମିଳନୀର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଜିଲ୍ଲାପାଳମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଆମେ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମନ୍ତ୍ରରେ ରାଜ୍ୟର କଲ୍ୟାଣ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପ୍ରଣୟନ କରିଛନ୍ତି ଏବଂ କରୁଛନ୍ତି। ଯୋଜନା ଯେତେ ଅଭିନବ ହେଲେ ମଧ୍ୟ ଏହାର ପ୍ରକୃତ ସଫଳତା ଏହାର ସଠିକ ରୂପାୟନ ଉପରେ ନିର୍ଭର କରେ। ତେଣୁ ଲୋକଙ୍କ ସୁବିଧା ପାଇଁ ସମସ୍ତେ ସଚ୍ଚୋଟ ଓ କର୍ତ୍ତବ୍ୟନିଷ୍ଠ ହୁଅନ୍ତୁ ଏବଂ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ସମନ୍ୱୟ ରକ୍ଷା ମଧ୍ୟରେ ଯୋଜନାର ସଫଳ ରୂପାୟନ କରନ୍ତୁ। ପରବର୍ତ୍ତୀ ଖବର ଅଛି, ପୁରୀ ରଥଯାତ୍ରା ଦଳାଚକଟା ମାମଲା, ଏସ୍ଏଫ୍ ବିରୋଧରେ ଆକ୍ସନ। ପୁରୀ ରଥଯାତ୍ରା ଦଳାଚକଟା ଘଟଣାରେ ପୁଣି କାର୍ଯ୍ୟାନୁଷ୍ଠାନ। ଆଉ ଜଣେ ଅଧିକାରୀଙ୍କ ବିରୋଧରେ ଆକ୍ସନ ଆରମ୍ଭ। ଦାୟିତ୍ୱରେ ଅବହେଳା ପାଇଁ ପୁରୀ ଏଏସ୍ଏଫଙ୍କ ବିରୁଦ୍ଧରେ ଆକ୍ସନ। 30 ଦିନ ଭିତରେ ନିଜର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ, ରଥଯାତ୍ରା ପରଦିନ ଯେତେବେଳେ ଶରଧାବାଲିରେ ଦଳାଚକଟା ହୋଇଥିଲା, ସେହି ସମୟରେ ଲକ୍ଷାଧିକ ଲୋକ ରୁଣ୍ଡ ହୋଇଥିଲେ। ପୁରୀ ଏସିଏଫ୍ ଅଶୋକ ବେହେରା ଏହି ସମୟରେ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ଥିଲେ। ତାଙ୍କର ଅବହେଳା ପାଇଁ ଅଭାବନୀୟ ପରିସ୍ଥିତି ଦେଖାଯାଇଥିଲା। ରାଜ୍ୟ ସରକାରଙ୍କ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ରିପୋର୍ଟ ପରେ ଅଶୋକ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ସହ ଆଉ ଚାରି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ଦିଆଯାଇଛି। ସରକାରୀ ଜିଲ୍ଲାପାଳ ଡିଏସ୍ଏସ୍ଓଙ୍କ ବିରୋଧରେ ଆକ୍ସନ ସୁପାରିଶ ଦିଆଯାଇଛି। ଦୁଇ ଅତିରିକ୍ତ ତହସିଲଦାର ୱାର୍ଡଙ୍କ ଏକ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ସୁପାରିଶ ଦିଆଯିବ। ପୂର୍ବରୁ ସାତ ପୋଲିସ ଅଧିକାରୀ ବିରୋଧରେ ଆକ୍ସନ ସୁପାରିଶ ହୋଇଥିଲା। ପରବର୍ତ୍ତୀ ଖବର ଅଛି, କର୍ମଚାରୀଙ୍କ ପାଇଁ ସରକାରଙ୍କ ଜରୁରୀ ସୂଚନା। ଚାକିରି ଛାଡ଼ିବା ପରେ ଗ୍ରାଚୁଇଟି କେବେ ପାଇବେ, କାହାକୁ ମିଳିବନି ଫାଇଦା ଜାଣନ୍ତୁ। ଯଦି ଆପଣ ଏନପିଏସ୍ ବା ଜାତୀୟ ପେନସନ ବ୍ୟବସ୍ଥା ଅଧୀନରେ ଚାକିରି କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଆପଣ କେବେ ଭାବିଛନ୍ତି ଯେ ଚାକିରି ଛାଡ଼ିବା ପରେ ଗ୍ରାଚୁଇଟି ପାଇବେ କି ନାହିଁ? କିଛି ସମୟ ଧରି ଏହି ପ୍ରସଙ୍ଗରେ ଅନେକ ପ୍ରଶ୍ନ ଉଠାଯାଉଛି। ଗ୍ରାଚୁଇଟି କେବେ ମିଳିବ? କେଉଁ ପରିସ୍ଥିତିରେ ଏହା ମିଳେ ନାହିଁ? କଣ ଚାକିରି ଛାଡ଼ିବା ପରେ ପୂର୍ବ ସର୍ଭିସକୁ ଶେଷ ବୋଲି ବିବେଚନା କରାଯାଏ? ସରକାର ବର୍ତ୍ତମାନ ଏହି ସମସ୍ତ ପ୍ରଶ୍ନର ସ୍ପଷ୍ଟ ଉତ୍ତର ପ୍ରଦାନ କରିଛନ୍ତି। ଏହା ଲକ୍ଷ ଲକ୍ଷ ଏନପିଏସ୍ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ, ଯେଉଁମାନେ ଏହି ବିଷୟରେ ଦ୍ୱନ୍ଦ୍ୱରେ ଥିଲେ। ସରକାର ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ସମ୍ପର୍କରେ ଏହା କହିଛନ୍ତି। କେନ୍ଦ୍ର ସରକାର ସମ୍ପ୍ରତି ଏକ ଅଫିସ ମେମୋରାଣ୍ଡମ ବା ସ୍ମାରକପତ୍ର ଜାରି କରି ସଫା ସଫା କହିଛନ୍ତି ଯେ ଏନପିଏସ୍ କର୍ମଚାରୀମାନେ କେଉଁ ସର୍ତ୍ତାବଳୀରେ ଗ୍ରାଚୁଇଟି ଏବଂ ଡେଥ୍ ଗ୍ରାଚୁଇଟି ପାଇବେ ଏବଂ କେବେ ସେମାନେ ଏହା ପାଇଁ ଯୋଗ୍ୟ ହେବେ ନାହିଁ, ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ରେଳମନ୍ତ୍ରୀଙ୍କ ବଡ଼ ସୂଚନା, ଗଡ଼ିବ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର ମାସରୁ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବା ଆରମ୍ଭ ହେବ। ଏହି ଅତ୍ୟାଧୁନିକ ଟ୍ରେନ୍ରେ ଯାତ୍ରୀମାନେ ଏବେ ଆରାମଦାୟକ ତଥା ବିଶ୍ୱସ୍ତରୀୟ ସୁବିଧା ସହ ଯାତ୍ରା କରିବାର ସୁଯୋଗ ପାଇବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ଯେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ବାକି ଥିବା ଅଳ୍ପ କିଛି କାମ ଚାଲିଛି। ଏହି ରେଟ୍ରୋଫିଟିଂ ପରେ ଡିସେମ୍ବରରେ ଟ୍ରେନ୍ଟି ଯାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ଷମ ହେବ। ପୂର୍ବରୁ ପ୍ରଥମ ଟ୍ରେନ୍ର ପରୀକ୍ଷଣ ସମୟରେ ବିଶେଷ କରି ବଗି ଏବଂ ସିଟ୍କୁ ନେଇ କିଛିଟା ଛୋଟ ଛୋଟ ସମସ୍ୟା ସାମ୍ନାକୁ ଆସିଥିଲା। ସେଗୁଡ଼ିକର ସମାଧାନ କରାଯାଉଛି। ଏକ ବିଳାସପୂର୍ଣ୍ଣ ଟ୍ରେନ୍ ନିର୍ମାଣ କରି ଯାତ୍ରୀମାନଙ୍କ ଯାତ୍ରାକୁ ଆରାମଦାୟକ କରିବାକୁ ଆମେ ଲକ୍ଷ୍ୟ ରଖୁଛୁ। ଟ୍ରାଏଲ ରନ୍ କରାଯାଇଛି ଅନେକ ପରିବର୍ତ୍ତନ। ଜରୁରୀକାଳୀନ ଆଲାର୍ମ ବଟନକୁ ଉପର ବର୍ଥ ପଛରୁ ଏପରି ଏକ ସ୍ଥାନକୁ ଘୁଞ୍ଚାଯାଇଛି, ଯେଉଁଠାରେ ଯାତ୍ରୀମାନେ ସହଜରେ ଏହାକୁ ଦବାଇ ପାରିବେ। ପରବର୍ତ୍ତୀ ଖବର ଅଛି, ଏଟିଏମ୍ରୁ ଟଙ୍କା ବାହାରିଲାନି, କିନ୍ତୁ ଆକାଉଣ୍ଟରୁ କଟିଗଲା। ଏହି ଉପାୟରେ ଫେରସ୍ତ ପାଇବେ ସମ୍ପୂର୍ଣ୍ଣ ଟଙ୍କା। ଦେଶରେ ଅନେକ ଲୋକ ପ୍ରତିଦିନ ଏଟିଏମ୍ରୁ ଟଙ୍କା ଉଠାନ୍ତି, କିନ୍ତୁ କେତେକ ସମୟରେ ଆକାଉଣ୍ଟରୁ ଟଙ୍କା କଟିଗଲେ ମଧ୍ୟ ମେସିନ୍ ଟଙ୍କା ବାହାର କରେ ନାହିଁ। କେତେକ ସମୟରେ ସ୍ଲିପରେ ସକ୍ସେସଫୁଲ ଲେଖା ଥାଏ, କିନ୍ତୁ ଗୋଟିଏ ବି ନୋଟ ମିଳେ ନାହିଁ। ଏହା ଅନେକ ପ୍ରଶ୍ନ ଉଠାଏ, ମୋର ଟଙ୍କା କୁଆଡ଼େ ଗଲା? ମୁଁ ଏବେ କଣ କରିବି? ବ୍ୟାଙ୍କ କଣ ମୋ କଥା ଶୁଣିବ? ମୁଁ ଏହି ଟଙ୍କା କିପରି ଫେରି ପାଇବି? ମତେ କଣ ବାରମ୍ବାର ବ୍ୟାଙ୍କକୁ ଯିବାକୁ ପଡ଼ିବ? ଏହି ହଠାତ୍ ସମସ୍ୟା ଏବଂ ଟଙ୍କା ହରାଇବାର ଭୟ ପାଇଁ ଚିନ୍ତିତ ହେବା ସ୍ୱାଭାବିକ। ତଥାପି ଏପରି ପରିସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ଟଙ୍କା ଫେରସ୍ତ ପାଇବାର ଗ୍ୟାରେଣ୍ଟି ଅଛି। ଆରବିଆଇର କଠୋର ନିୟମ, ବୁଡ଼ିବନି ଆପଣଙ୍କ ଟଙ୍କା। ଏହା ଏକ ସାଧାରଣ ଟେକ୍ନିକାଲ ସମସ୍ୟା ଏବଂ ଆରବିଆଇର କଠୋର ନିୟମ ଅନୁଯାୟୀ ଆପଣଙ୍କ ଟଙ୍କା ବୁଡ଼ିବ ନାହିଁ, ବରଂ କଟି ଯାଇଥିବା ଟଙ୍କାକୁ ବହୁତ କମ ସମୟ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଫେରାଇବା ବ୍ୟାଙ୍କର ଦାୟିତ୍ୱ। ଆପଣଙ୍କୁ କେବଳ ସଠିକ ଏବଂ ସହଜ ପ୍ରକ୍ରିୟା ଜାଣିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଗୋଟିଏ ଟଙ୍କା ମଧ୍ୟ ବର୍ବାଦ ହେବ ନାହିଁ।
ପରବର୍ତ୍ତୀ ଖବର ଅଛି, କେନ୍ଦ୍ର ସରକାରଙ୍କ ବଡ଼ ଜିତ୍। ରାଜ୍ୟପାଳ ରାଷ୍ଟ୍ରପତିଙ୍କ ବିଲ୍ ମଞ୍ଜୁରୀ ପ୍ରସଙ୍ଗରେ ସୀମାରେଖା ଟାଣିଲେ ସୁପ୍ରିମକୋର୍ଟ। ବିଲ୍ ମଞ୍ଜୁରୀ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସ୍ପଷ୍ଟୀକରଣ ଦେଇଛନ୍ତି। ଶୀର୍ଷ ଅଦାଲତ କହିଛନ୍ତି ଯେ ବିଲ୍ଗୁଡ଼ିକୁ ଅନୁମୋଦନ କରିବା ପାଇଁ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ଉପରେ କୌଣସି ସମୟସୀମା ଧାର୍ଯ୍ୟ କରାଯାଇପାରିବ ନାହିଁ। 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଜୋର ଦେଇ କହିଛନ୍ତି ଯେ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ କାର୍ଯ୍ୟ ବିଚାରଯୋଗ୍ୟ ନୁହେଁ ଏବଂ କୌଣସି ବିଲ୍ ଆଇନରେ ପରିଣତ ହେବା ପରେ ହିଁ ନ୍ୟାୟିକ ସମୀକ୍ଷା କରାଯାଇପାରିବ। ଭାରତର ପ୍ରଧାନ ବିଚାରପତି ବି.ଆର୍. ଗଭାଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ସମୟସୀମା ଲାଗୁ କରିବା ସମ୍ବିଧାନର ସମ୍ପୂର୍ଣ୍ଣ ବିରୋଧୀ ଅଟେ। ତାମିଲନାଡୁ ରାଜ୍ୟପାଳଙ୍କ ମାମଲାରେ ପୂର୍ବରୁ 2 ଜଣିଆ ଖଣ୍ଡପୀଠଙ୍କ ଦ୍ୱାରା ସମ୍ମତି ପ୍ରାପ୍ତ ବୋଲି ଧରାଯିବା ନେଇ ଦିଆଯାଇଥିବା ରାୟକୁ କୋର୍ଟ ଖାରଜ କରିଛନ୍ତି। ଅଦାଲତ କହିଛନ୍ତି ଯେ ଏକ ନିର୍ଦ୍ଧାରିତ ସମୟ ପରେ ସମ୍ମତି ପ୍ରାପ୍ତ ବୋଲି ଧରିନେବା ହେଉଛି ନ୍ୟାୟପାଳିକା ଦ୍ୱାରା କାର୍ଯ୍ୟବାହିନୀ କାର୍ଯ୍ୟକୁ ଅକ୍ତିଆର କରିବା, ଯାହା ସମ୍ବିଧାନର ପରିସର ମଧ୍ୟରେ ଅନୁମତି ପ୍ରାପ୍ତ ନୁହେଁ। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ଯେଉଁମାନେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ କିସ୍ତି 20,000 ଟଙ୍କା। ଏହି ହିତାଧିକାରୀମାନଙ୍କୁ ମିଳିବ ଗୋଟିଏ ଥରର 20,000 ଟଙ୍କା। ଜାଣନ୍ତୁ ଆପଣମାନଙ୍କୁ ମିଳିବ କି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ବୋଲି। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆଉ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି। ସମସ୍ତଙ୍କ ଆକାଉଣ୍ଟରେ ଟଙ୍କା ଯାଇସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ। ଯେଉଁମାନେ ଏବେ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଚଳିତ ମାସରେ ଏକାଥରେ ଚାରୋଟି କିସ୍ତିର ଟଙ୍କା 20,000 ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ, ତୃତୀୟ ପାଇଁ ପାଇସାରିଛନ୍ତି, ସେମାନଙ୍କୁ କେବଳ ଚତୁର୍ଥ କିସ୍ତିରେ 5,000 ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଅଛି, ପିଏମ୍ କିଷାନ ଯୋଜନା ଆପଣଙ୍କ ଖାତାକୁ ବି ଆସିନି 21ତମ କିସ୍ତି। 2000 ଟଙ୍କା ପାଇବାକୁ ଫଟାଫଟ କରନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡୁର କୋଏମ୍ବାଟୁର ପ୍ରଧାନମନ୍ତ୍ରୀ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଦେଶର ଅଧିକାଂଶ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇସାରିଛନ୍ତି। ତଥାପି ଯଦି ଅନେକ ଚାଷୀଙ୍କ ପରି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଇ-କେୱାଇସି, ଜମି ବିହନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ପେମେଣ୍ଟ ପ୍ରାୟତଃ ଅଟକିଯାଏ। ଏଠାରେ ଆମେ ଆପଣଙ୍କ ଟଙ୍କା କାହିଁକି ଅଟକି ରହିପାରେ, ତାହାର ବିଭିନ୍ନ କାରଣ ବର୍ଣ୍ଣନା କରିବୁ। ପରବର୍ତ୍ତୀ ଖବର ଅଛି, କେନ୍ଦୁପତ୍ର ଶ୍ରମିକଙ୍କ କଲ୍ୟାଣରେ 41 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏହି ପ୍ୟାକେଜ ଅନ୍ତର୍ଗତ ରାଜ୍ୟର ସମୁଦାୟ 8,59,727 ଜଣ କେନ୍ଦୁପତ୍ର ତୋଳାଳିଙ୍କୁ କାର୍ଯ୍ୟରେ ସୁରକ୍ଷା ଓ ସୁବିଧା ପ୍ରଦାନ କରିବା ପାଇଁ ଚପଲ, କ୍ୟାରି ବହନକାରୀ କପଡ଼ା ଏବଂ ହେଡ୍ କ୍ୟାପ୍ ବିତରଣ କରାଯିବ। ଏଥିପାଇଁ ଚପଲ ପାଇଁ ପ୍ରତି ଜଣକୁ 160 ଟଙ୍କା, କ୍ୟାରି ବହନକାରୀ କପଡ଼ା ପାଇଁ 200 ଟଙ୍କା ଏବଂ ହେଡ୍ କ୍ୟାପ୍ ପାଇଁ 100 ଟଙ୍କା ହିସାବରେ ମୋଟ 39,54,74,420 ଟଙ୍କା ବାଣ୍ଟିବାକୁ ଯୋଜନା କରାଯାଇଛି। ଏହି ପଦକ୍ଷେପକୁ କେନ୍ଦୁପତ୍ର ତୋଳାଳିଙ୍କ ଶ୍ରମ ଓ ମୂଲ୍ୟବାନ ଅବଦାନ ପ୍ରତି ସରକାରଙ୍କ ଗଭୀର ସମ୍ମାନ ବୋଲି ବିବେଚନା କରାଯାଉଛି। ଏହା ବ୍ୟତୀତ ରାଜ୍ୟର 18,768 ଜଣ ବାଇଣ୍ଡରଙ୍କୁ କମ୍ବଳ ଓ ମଶାରୀ କିଣିବା ପାଇଁ ପ୍ରତିଯୋଗୀଙ୍କୁ ୟୁନିଟ୍ ପିଛା 700 ଟଙ୍କା ହାରରେ ମୋଟ 1,31,37,600 ଟଙ୍କା ପ୍ରଦାନ କରାଯିବ। ଆଉ 16,237 ଜଣ ଋତୁକାଳୀନ କର୍ମଚାରୀଙ୍କୁ ୟୁନିଟ୍ ପିଛା 100 ଟଙ୍କା ହାରରେ ମୋଟ 16,23,700 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଏବଂ ଜଙ୍ଗଲ ଓ ପରିବେଶ, ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର ଅଛି, ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଖୁବ୍ ଶୀଘ୍ର ଚାଲିବ ଟ୍ରେନ୍। ଆଗାମୀ ଭବିଷ୍ୟତରେ ଭୂମିରୁ ପ୍ରାୟ 80 ଫୁଟ ଉଚ୍ଚରେ ଓଡ଼ିଶାରେ ଚାଲିବ ଟ୍ରେନ୍। ଏହି ଟ୍ରେନ୍ଟି ନୟାଗଡ଼ରେ ହେବ, ଯାହାକି ଦେଶର ଦ୍ୱିତୀୟ ଦୀର୍ଘତମ ରେଲୱେ ବ୍ରିଜ। ପିଲାର ନିର୍ମାଣ ଚାଲିଛି। ପ୍ରାୟ 50ରୁ 60% ସ୍ଥାନର ନିର୍ମାଣ ସରିଲାଣି। ଅନବରତ କାମ ଚାଲିଛି। ଟ୍ରେନ୍ ଚଳାଚଳ ଆରମ୍ଭ ହେଲେ ପ୍ରକୃତିକୁ ଉପଭୋଗ କରିବେ ବୋଲି ରେଳଯାତ୍ରୀ। ନିର୍ମାଣ ଚାଲିଛି ବିକାଶର ବିରାଟ ପିଲାର। ମାଟିରୁ 80 ଫୁଟ ଉପରେ ଗଡ଼ିବ ଟ୍ରେନ୍। ଏହା ହେବ ଦେଶର ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ। ନୟାଗଡ଼ ଏବଂ ଦଶପଲ୍ଲାର ଚାଲିଛି ଅନବରତ କାମ। ରେଳ ବିଭାଗରୁ ଆକାଶ ମାର୍ଗରୁ ଭିଡିଓ ଜାରି ହୋଇଛି, ଯେଉଁଥିରେ କି ଏହି ବିରାଟ ସେତୁର ନିର୍ମାଣ ଚାଲିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଦଶପଲ୍ଲାର ଜାମୁସାହି ଏବଂ କୁଲୁରୁକୁମ୍ପା ମଧ୍ୟରେ ଭାୟାଡକ୍ଟ ସେତୁର ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ପୂର୍ବତଟ ରେଳ ବିଭାଗ ଏହାକୁ ନିର୍ମାଣ କରୁଛି, ଯାହାକି ଖୋର୍ଦ୍ଧା ଓ ବଲାଙ୍ଗୀର ମଧ୍ୟରେ ରେଳ ସଂଯୋଗ କରିବ।
ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତତ୍ପରତା ଦେଖାଉଛନ୍ତି। ଆସାମର ବୋଲବିଲ ସେତୁ ପରେ ଏହା ଦେଶର ଦ୍ୱିତୀୟ ଦୀର୍ଘତମ ସେତୁ, ଯାହାର ଲମ୍ବ 4.77 କିମି ରହିଥିବା ବେଳେ 182ଟି ସ୍ପାନ ସହ ତିଆରି ଚାଲିଛି ବିରାଟ ବିରାଟ ପିଲାର। ପରବର୍ତ୍ତୀ ଖବର ଅଛି, ସରକାରଙ୍କ ଫୋକସରେ ମୟୂରଭଞ୍ଜ, ପଛୁଆ ଜିଲ୍ଲାର ବିକାଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିଜ ଜିଲ୍ଲା ମୟୂରଭଞ୍ଜ ଏବେ ରାଜ୍ୟ ସରକାରଙ୍କ ଫୋକସରେ ରହିଛି। ଦୀର୍ଘଦିନ ଧରି ପଛୁଆ ଜିଲ୍ଲା ଭାବେ ପରିଚିତ ମୟୂରଭଞ୍ଜକୁ ଏକ ଅଗ୍ରଣୀ ଓ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏନେଇ ଗତ ଅକ୍ଟୋବର 23 ତାରିଖ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଜିଲ୍ଲାର ବିକାଶ ପାଇଁ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏହି ବୈଠକରେ ଅର୍ଥ ବିଭାଗ ସଚିବ, କୃଷି ବିଭାଗ ସଚିବ, ସ୍ୱାସ୍ଥ୍ୟ ବିଭାଗ ସଚିବ, ଉଚ୍ଚଶିକ୍ଷା ବିଭାଗ ସଚିବ, ଗଣଶିକ୍ଷା ବିଭାଗ ସଚିବ, ପର୍ଯ୍ୟଟନ ସଚିବ, ମୁଖ୍ୟ ବନ୍ୟ ପ୍ରାଣୀ ସଂଗ୍ରାହକ ଏବଂ ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ଉପସ୍ଥିତ ରହି ଜିଲ୍ଲା ବିକାଶରୁ ବ୍ଲୁ ପ୍ରିଣ୍ଟର ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁଯାୟୀ ରାଷ୍ଟ୍ରପତିଙ୍କ ଜନ୍ମମାଟି ରାଇରଙ୍ଗପୁରରେ ଏକ ଆୟୁର୍ବେଦିକ ମେଡିକାଲ କଲେଜ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଆଇଆଇଟି ଭଳି ପ୍ରମୁଖ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯିବାର ପ୍ରସ୍ତାବ ରହିଛି। ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତ ପାଇଁ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ପର୍ଯ୍ୟଟନ ବିଭାଗର ସଚିବମାନେ ମିଳିତ ଭାବେ ଏହି ରୋଡ ମ୍ୟାପ୍ ତିଆରି କରିଛନ୍ତି, ଯାହା ମୟୂରଭଞ୍ଜ ବିକାଶ ଧାରାକୁ ତ୍ୱରାନ୍ୱିତ କରିବ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 12 ଦେଶର 40 ପ୍ରତିନିଧି। 37ତମ ସଂସଦୀୟ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ଅବସରରେ ସଂସଦ ସଚିବାଳୟର Parliamentary Research and Training Institute for Democracies ତରଫରୁ 12ଟି ଦେଶର 40 ଜଣ ବିଦେଶୀ ପ୍ରତିନିଧି ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରତିନିଧିମାନଙ୍କୁ ସ୍ୱାଗତ କରିବା ସହ ଓଡ଼ିଶାର ଦୃଢ଼ ଗଣତାନ୍ତ୍ରିକ ପରମ୍ପରା ଆଦି ବିଧାନସଭାର 89 ବର୍ଷର ଉତ୍ସର୍ଗୀକୃତ ଜନସେବାର ଐତିହ୍ୟ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ଓଡ଼ିଶା ରାଜ୍ୟ ବିଧାନସଭାର ସଂସଦୀୟ କାର୍ଯ୍ୟପ୍ରଣାଳୀ ଭାରତର ଅନ୍ୟତମ ସର୍ବଶ୍ରେଷ୍ଠ। 2024 ଜୁନ 2025 ଜୁନ ମଧ୍ୟରେ ଓଡ଼ିଶା ବିଧାନସଭାରେ 22ଟି ବୈଠକ ପରିଚାଳନା କରୁଛି ଏବଂ ଓଡ଼ିଶା ବିଶ୍ୱବିଦ୍ୟାଳୟ ବିଲ୍ 2024 ଉପରେ ରେକର୍ଡ 12 ଘଣ୍ଟା 25 ମିନିଟ୍ ବିତର୍କ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ସହ ଓଡ଼ିଶା ବିଧାନସଭାର ବିଭିନ୍ନ ସଫଳତା ବିଷୟରେ ମୁଖ୍ୟମନ୍ତ୍ରୀ କହିଥିଲେ। ଓଡ଼ିଶାର ସାଂସ୍କୃତିକ ସମୃଦ୍ଧି ବିଷୟରେ କହିବାକୁ ଯାଇ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ପୂର୍ବ ଭାରତର ସାଂସ୍କୃତିକ କେନ୍ଦ୍ର ଭାବେ ବର୍ଣ୍ଣନା କରିଥିଲେ। ପରବର୍ତ୍ତୀ ଖବର ଅଛି, ହୀରାକୁଦରେ ପର୍ଯ୍ୟଟନକୁ ଗୁରୁତ୍ୱ, ଜଳଭଣ୍ଡାର ଚାରିପଟେ ହେବ ବିଳାସପୂର୍ଣ୍ଣ ହୋଟେଲ। ହୀରାକୁଦରେ ହେବ ବଡ଼ ବଡ଼ ହୋଟେଲ। ଏନେଇ ଜଳ ସମ୍ପଦ ବିଭାଗ ପକ୍ଷରୁ ଏନ୍ଓସି ମିଳିଛି। ସିଙ୍ଗଲ ୱିଣ୍ଡୋରେ 20ଟି ହୋଟେଲି ବ୍ୟବସାୟୀ ଆବେଦନ କରିଛନ୍ତି। ଜଳଭଣ୍ଡାରରେ କ୍ରୁଜ୍ ଚଳାଚଳ, କ୍ରୁଜ୍ ଟର୍ମିନାଲ ନିର୍ମାଣ, laser music show, arrival plaza, dam museum ଆଦି ନିର୍ମାଣ ପାଇଁ ପର୍ଯ୍ୟଟନ ବିଭାଗକୁ ଏନ୍ଓସି ଦେଇଛି ଜଳ ସମ୍ପଦ ବିଭାଗ। ଝାଙ୍କରାଣୀ ମନ୍ଦିର ପଛପଟ ଜମିର ହେବ ଲେଜର ମ୍ୟୁଜିକ ଶୋ। ରାଇଟ୍ ଡାକରେ ଡାହାଣ ପଟେ ହୋଟେଲ ନିର୍ମାଣ ପାଇଁ ଅନୁମତି। ବୁର୍ଲା ଏବଂ ଓଏଚପିସି ଏବଂ ବୁର୍ଲା ପାୱାର ହାଉସ ନିକଟରେ ଆରାଇଭାଲ ପ୍ଲାଜା ନିର୍ମାଣ ପାଇଁ ଅନୁମତି ମିଳିଛି। ରାଇଟ୍ ଡାଇକ ଡାହାଣ ପାର୍ଶ୍ୱରେ କ୍ରୁଜ୍ ଟର୍ମିନାଲ ନିର୍ମାଣ ପାଇଁ ଅନୁମତି ମିଳିଛି। ଜଳଭଣ୍ଡାରରେ ହାଉସ ବୋଟ ଚଳାଇବ ବିକାଶ ଗ୍ରୁପ। ବିକାଶ ବେଫ୍ରେଣ୍ଡ ରିଟ୍ରିଟ୍ ପ୍ରାଇଭେଟ ଲିମିଟେଡକୁ ଅନୁମତି ଦେଲା ପର୍ଯ୍ୟଟନ ବିଭାଗ। ଡ୍ୟାମରେ ହାଉସ ବୋଟ ଚଳାଚଳ ପାଇଁ ସମ୍ପୂର୍ଣ୍ଣ କମ୍ପାନୀକୁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ଅନୁମୋଦନ କରିଛି। ୱିଣ୍ଡୋ ମାଧ୍ୟମରେ ଆବେଦନ କରିଥିଲା ମୁରଲୀ କୃଷ୍ଣାଙ୍କ କମ୍ପାନୀ। କେବଳ ହାଉସ ବୋଟ ପାଇଁ ଅନୁମତି ମିଳିଛି। 2022 ଟୁରିଜିମ୍ ପଲିସି ଅନୁସାରେ କମ୍ପାନୀକୁ 30% ସବସିଡି ପ୍ରଦାନ କରିବ ପର୍ଯ୍ୟଟନ ବିଭାଗ। ପରବର୍ତ୍ତୀ ଖବର ଅଛି, ରେଲୱେରେ ବଡ଼ ନିଯୁକ୍ତି, ଦଶମ ଏବଂ ଆଇଟିଆଇ ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଜାଣନ୍ତୁ କିପରି କରିବେ ଆବେଦନ। ଉତ୍ତର ରେଳବାଇ ଏଥର ଯୁବକ ଯୁବତୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରଦାନ କରିଛି। ଆରଆରସି ଏନ୍ଆର୍ ଅପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି 2025ରୁ 26 ଅଧିବେଶନ ପାଇଁ ହେବ ଏବଂ ଦେଶବ୍ୟାପୀ ଦଶମ ଏବଂ ଆଇଟିଆଇ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅନଲାଇନ ଆବେଦନ ନଭେମ୍ବର 25 ତାରିଖରୁ ଆରମ୍ଭ ହେବ ଏବଂ ଡିସେମ୍ବର 24, 2025 ପର୍ଯ୍ୟନ୍ତ ଚାଲିବ। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନଙ୍କର ଦଶମ ବୋର୍ଡ ପରୀକ୍ଷାରେ ଅତି କମରେ 50% ମାର୍କ ଏବଂ ସମ୍ବନ୍ଧିତ ଟ୍ରେଡ୍ ବା ବାଣିଜ୍ୟରେ ଏନ୍ସିଟିଭି କିମ୍ବା ଏସ୍ସିଭିଟି ସ୍ୱୀକୃତିପ୍ରାପ୍ତ ଆଇଟିଆଇ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଏହି ନିୟମ ଦକ୍ଷତା ଭିତ୍ତିକ, ତେଣୁ ଆଇଟିଆଇ ସ୍ତରୀୟ ଜ୍ଞାନ ଏବଂ ଟ୍ରେଡ୍ କିମ୍ବା ପ୍ରାକ୍ଟିକାଲ ଜ୍ଞାନ ରହିବା ଜରୁରୀ ବୋଲି ବିବେଚନା କରାଯାଏ। ଯେଉଁମାନେ ଆଇଟିଆଇ ନାହାନ୍ତି, ସେମାନେ ଆବେଦନ କରିପାରିବେ ନାହିଁ। ଆବେଦନ ପାଇଁ ସର୍ବନିମ୍ନ ବୟସ 15 ବର୍ଷ ଏବଂ ସର୍ବାଧିକ ବୟସ 24 ବର୍ଷ। ବୟସ 24 ଡିସେମ୍ବର 2025ରୁ ଗଣନା କରାଯିବ।
ସରକାରୀ ନିୟମ ଅନୁଯାୟୀ ଏସ୍ସି ଏସ୍ଟି ପ୍ରାର୍ଥୀମାନଙ୍କୁ 5 ବର୍ଷ ଏବଂ ଓବିସି ପ୍ରାର୍ଥୀମାନଙ୍କୁ 3 ବର୍ଷ ଛାଡ଼ ଦିଆଯିବ। ପରବର୍ତ୍ତୀ ଖବର ଅଛି, ଅଧିକ ଅଣନିଶ୍ୱାସୀ କରୁଛି ଦିଲ୍ଲୀ ବାୟୁ। ନଭେମ୍ବର ମାସରେ ଦିଲ୍ଲୀର ବାୟୁ ଗୁଣବତ୍ତା ପୁଣି ଥରେ ବିପଜ୍ଜନକ ସ୍ତରରେ ପହଞ୍ଚିଛି। ସଦ୍ୟତମ ତଥ୍ୟ ଦର୍ଶାଉଛି ଯେ ନଭେମ୍ବର 1ରୁ 19 ତାରିଖ ମଧ୍ୟରେ କେବଳ 2 ଦିନ ଦିଲ୍ଲୀରେ ବାୟୁ ଗୁଣବତ୍ତା ଟିକିଏ ଭଲ ଥିଲା। ବାକି ଦିନଗୁଡ଼ିକରେ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ କିମ୍ବା ଗମ୍ଭୀର ବର୍ଗକୁ ଖସିଯାଇଛି। ଏଥିପାଇଁ ଅନେକ କାରଣ ଦାୟୀ। ଏହା ଗୋଟିଏ କିମ୍ବା 2 ଦିନର ସମସ୍ୟା ନୁହେଁ, ବରଂ ଏକ ବର୍ଷ ଧରି ବ୍ୟାଘାତର ଫଳାଫଳ। ଯାନବାହନଗୁଡ଼ିକ ଦିଲ୍ଲୀର ରାସ୍ତାରେ ନିରନ୍ତର ଧୂଆଁ ନିର୍ଗତ କରୁଛି। ବିଭିନ୍ନ ସ୍ଥାନରେ ଅଳିଆ ପୋଡ଼ାଯାଉଛି ଏବଂ କାରଖାନା ଏବଂ ବିଦ୍ୟୁତ ପ୍ଲାଣ୍ଟରୁ ମଧ୍ୟ କ୍ଷତିକାରକ ଧୂଆଁ ନିର୍ଗତ ହେଉଛି। ଏହି ସବୁ ବାୟୁରେ ବିଷାକ୍ତ ଗ୍ୟାସ ଏବଂ ସୂକ୍ଷ୍ମ କଣିକାର ଉଚ୍ଚ ଘନତା ସୃଷ୍ଟି କରେ, ଯାହା ଆମେ ନିଶ୍ୱାସ ନେବା ସମୟରେ ସିଧାସଳଖ ଆମର ଫୁସଫୁସରେ ପ୍ରବେଶ କରେ, ଯାହା ସମସ୍ୟା ସୃଷ୍ଟି କରେ। ନଭେମ୍ବର 11ରୁ 13 ତାରିଖ ମଧ୍ୟରେ ଦିଲ୍ଲୀର ବାୟୁ ଅତ୍ୟନ୍ତ ବିଷାକ୍ତ ଏବଂ କୁହୁଡ଼ିମୟ ହୋଇଥିଲା। ଏହି ସମୟରେ ନଡ଼ା ଜାଳିବାର ପ୍ରଭାବ ଶୀର୍ଷରେ ଥିଲା। ପରବର୍ତ୍ତୀ ଖବର ଅଛି, ପାକିସ୍ତାନ ଭକୁଆ ଟ୍ରମ୍ପଙ୍କ ସହ 93 ମିଲିୟନ ଡଲାରର ବଡ଼ ଡିଲ୍ କରିଦେଲେ ମୋଦି, ମିଳିବ ଏହି ଖତରନାକ ଅସ୍ତ୍ର। ଆମେରିକା ଭାରତ ପାଇଁ 93 ନିୟୁତ ଡଲାରର ସାମରିକ ପ୍ୟାକେଜରୁ ଅନୁମୋଦନ କରିଛି, ଯାହାଦ୍ୱାରା ଭାରତ ଜାଭେଲିନ୍ ଆଣ୍ଟି ଟ୍ୟାଙ୍କ ମିସାଇଲ ଏବଂ ଏକ୍ସକାଲିବର ପ୍ରିସିସନ ଗାଇଡେଡ ଆର୍ଟିଲାରୀ ରାଉଣ୍ଡର ଏକ ନୂତନ ବ୍ୟାଚ୍ କିଣିପାରିବ। ଏହି ଅନୁମୋଦନ ଅନୁଯାୟୀ ଭାରତ 100ଟି ଏଫଜିଏମ୍, 148ଟି ଜାଭେଲିନ୍ ମିସାଇଲ, 25ଟି ହାଲୁକା କମାଣ୍ଡ ଲଞ୍ଚ ୟୁନିଟ୍ ଏବଂ 216ଟି ଏକ୍ସକାଲିବର ଆର୍ଟିଲାରୀ ରାଉଣ୍ଡ ପାଇବ। ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି ଏହି ପ୍ରସ୍ତାବ ବିଷୟରେ ଆମେରିକୀୟ କଂଗ୍ରେସକୁ ଆନୁଷ୍ଠାନିକ ଭାବରେ ସୂଚିତ କରିଛି। ଏଜେନ୍ସି କହିଛି ଯେ ଭାରତ ପୂର୍ଣ୍ଣ କାର୍ଯ୍ୟକ୍ଷମ କ୍ଷମତା ହାସଲ କରିବା ପାଇଁ ଜୀବନଚକ୍ର ସହାୟତା, ସୁରକ୍ଷା ଯାଞ୍ଚ, ଅପରେଟର ତାଲିମ, ଲଞ୍ଚ ୟୁନିଟ୍ର ନବୀକରଣ ଏବଂ ଅନ୍ୟାନ୍ୟ ବୈଷୟିକ ସହାୟତା ପାଇଁ ମଧ୍ୟ ଅନୁରୋଧ କରିଛି। ଆମେରିକା ଭାରତ ରଣନୈତିକ ସହଭାଗିତା। ଡିଏସସିଏ କହିଛି ଯେ ପ୍ରତିରକ୍ଷା ପ୍ୟାକେଜ ଆମେରିକା ଏବଂ ଭାରତ ମଧ୍ୟରେ ରଣନୈତିକ ସହଭାଗିତାରୁ ଆହୁରି ମଜବୁତ କରିବ। ପରବର୍ତ୍ତୀ ଖବର ଅଛି, ପୁଣି ଥରେ ଗ୍ରାହକଙ୍କ ଚିନ୍ତା ବଢ଼ାଇଲା ବିଏସ୍ଏନ୍ଏଲ୍, ମହଙ୍ଗା ହେଲା ରିଚାର୍ଜ ପ୍ଲାନ୍, କମିଲା ବୈଧତା। ଗତ କିଛିଦିନ ହେବ ଟେଲିକମ୍ କମ୍ପାନୀଗୁଡ଼ିକ ମୋବାଇଲ ଶୁଳ୍କ ବୃଦ୍ଧି କରୁଥିବାର ଅନେକ ରିପୋର୍ଟ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ଗ୍ରାହକଙ୍କୁ 440 ଭୋଲ୍ଟର ଶକ୍ତ ଝଟକା ଦେଇଛି ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛି। ବିଏସ୍ଏନ୍ଏଲ୍ ତାର ରିଚାର୍ଜ ପ୍ଲାନ୍ ଗୁଡ଼ିକୁ ମହଙ୍ଗା କରିନାହିଁ, କିନ୍ତୁ କମ୍ପାନୀ ଏପରିକି ଏକ ଉପାୟ ବାହାର କରିଛି, ଯାହାଦ୍ୱାରା ଗ୍ରାହକମାନେ ବାରମ୍ବାର ସେମାନଙ୍କର ମୋବାଇଲ ରିଚାର୍ଜ କରିବେ। ଗ୍ରାହକମାନଙ୍କୁ ଶକ୍ତ ଝଟକା ଦେଇ ବିଏସ୍ଏନ୍ଏଲ୍ ଏବେ 99 ଟଙ୍କାରେ ପ୍ରିପେଡ୍ ପ୍ଲାନ୍ର ବୈଧତା ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ରେ ଉପଭୋକ୍ତାମାନେ 18 ଦିନର ବୈଧତା ପାଉଥିଲେ, କିନ୍ତୁ ପରେ ଏହାକୁ ହ୍ରାସ କରି କମ୍ପାନୀ 15 ଦିନ କରିଥିଲା। ଏବେ କମ୍ପାନୀ ଏହାକୁ ଆହୁରି ଏକ ଦିନ ହ୍ରାସ କରି 14 ଦିନ କରିଛି। ରିଚାର୍ଜ ପ୍ଲାନ୍ର ବୈଧତା ହ୍ରାସ କରି ବିଏସ୍ଏନ୍ଏଲ୍ ପରୋକ୍ଷ ଭାବରେ ଗ୍ରାହକମାନଙ୍କ ଉପରେ ମୁଦ୍ରାସ୍ଫୀତିର ବୋଝ ଲଦି ଦେଉଛି। ପରବର୍ତ୍ତୀ ଖବର ଅଛି, ଭାରତ ସହ ଯୁଦ୍ଧ ହେବ ମାନେ ହେବ, ୟାକୁ କେହି ରୋକିପାରିବେନି, ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ଆସିଫ ପୁଣି ଥରେ ତାଙ୍କର ଧମକପୂର୍ଣ୍ଣ ଶୈଳୀ ଦେଖାଇଛନ୍ତି। ସାଧାରଣ ତାଲିବାନକୁ ଧମକ ଦେଉଥିବା ଏଥର ଭାରତକୁ ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ଭାରତ ସହିତ ଯୁଦ୍ଧର ସମ୍ଭାବନାକୁ ଅସ୍ୱୀକାର କରିପାରିବ ନାହିଁ। ଆସିଫଙ୍କ ଅନୁଯାୟୀ ଯୁଦ୍ଧର ସମ୍ଭାବନାକୁ ଦୃଷ୍ଟିରେ ରଖି ଦେଶ ସମ୍ପୂର୍ଣ୍ଣ ସତର୍କ ଅଛି। ଆସିଫଙ୍କ ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଲାଲକିଲ୍ଲା ବିସ୍ଫୋରଣ ପାକିସ୍ତାନରେ ସମ୍ପୃକ୍ତି ଥିବା ପ୍ରମାଣ ପୁଣି ଥରେ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପ୍ରତି ଏକ ରାଲିରେ ଶତ୍ରୁକୁ ଚେତାବନୀ ଦେଇଥିଲେ ଯେ ଏହି ବିସ୍ଫୋରଣରେ ସମ୍ପୃକ୍ତ ଯେକୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ସେନା ମୁଖ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ମଙ୍ଗଳବାର ଦିନ ଟିଭି ସହିତ ଏକ ସାକ୍ଷାତକାରରେ ଆସିଫ କହିଛନ୍ତି, ଆମେ କୌଣସି ପରିସ୍ଥିତିରେ ଭାରତକୁ ଅଣଦେଖା କରୁନାହୁଁ କିମ୍ବା ବିଶ୍ୱାସ କରୁନାହୁଁ। ମୋର ବିଶ୍ଳେଷଣକୁ ଆଧାର କରି ମୁଁ ଭାରତ ପକ୍ଷରୁ ଯୁଦ୍ଧ କିମ୍ବା କୌଣସି ଶତ୍ରୁତାପୂର୍ଣ୍ଣ ରଣନୀତିର ସମ୍ଭାବନାକୁ ଅସ୍ୱୀକାର କରିପାରିବି ନାହିଁ। ପରବର୍ତ୍ତୀ ଖବର ଅଛି, ଜି-20ରେ କାହିଁକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ରହିବ ଗ୍ଲୋବାଲ ଫୋକସ୍? ଆଫ୍ରିକାରେ ଶୁଭିବ ଗ୍ଲୋବାଲ ସାଉଥର ସ୍ୱର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଠାରୁ 3 ଦିନିଆ ଗସ୍ତରେ ଦକ୍ଷିଣ ଆଫ୍ରିକା ଯାଉଛନ୍ତି। ସେ ଜୋହାନ୍ସବର୍ଗରେ ଜି-20 ଶିଖର ସମ୍ମିଳନୀରେ ଯୋଗଦେବେ ଏବଂ ଏହି ଗସ୍ତର ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତୀୟ ଗୁରୁତ୍ୱ ରହିଛି। ଶିଖର ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ଅନେକ ଦେଶର ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ସେ ଆଇବିଏସ୍ଏ ଫୋରମ ବୈଠକରେ ମଧ୍ୟ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ମୋଦି ଶିଖର ସମ୍ମିଳନୀର ସମସ୍ତ ତିନୋଟି ଅଧିବେଶନକୁ ସଂଶୋଧିତ କରିବାର ଆଶା କରାଯାଉଛି। ଭାରତର ରାଷ୍ଟ୍ରପତିରେ ଆଫ୍ରିକୀୟ ସଂଘ ଜି-20ର ସ୍ଥାୟୀ ସଦସ୍ୟ ହାସଲ କରିଥିଲେ। ତେଣୁ ଆଫ୍ରିକା ମହାଦେଶର ପ୍ରଥମ ଥର ପାଇଁ ଜି-20 ଅନୁଷ୍ଠିତ ହେଉଛି ଏବଂ ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତ ଗୁରୁତ୍ୱପୂର୍ଣ୍ଣ। ଦକ୍ଷିଣ ଆଫ୍ରିକାରେ ଏହି ଜି-20 ଶିଖର ସମ୍ମିଳନୀ ଅନେକ ଦୃଷ୍ଟିରୁ ଅଭୂତପୂର୍ବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରି ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟମାନେ ଉପସ୍ଥିତ ରହିବେ ନାହିଁ। ପରବର୍ତ୍ତୀ ଖବର ରହିଛି, ଚିପ୍ସ ପ୍ୟାକେଟରେ ଲୁଚିଥିବା ଯମ ନେଇଗଲା କୁନି ପୁଅର କଅଁଳା ଜୀବନ, କାଳ ସାଜିଲା ମାଗଣା ଖେଳଣା। ଏମିତି ବି ଆସେ ମୃତ୍ୟୁ। ଚିପ୍ସ ପ୍ୟାକେଟରେ ଥିଲା ମାଗଣା ଖେଳଣା ଗିଳିଦେବାକୁ ଶ୍ୱାସରୁଦ୍ଧ ହୋଇ କୁନି ଶିଶୁପୁତ୍ରର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବାପା ଆଣି ଦେଇଥିଲେ ଚିପ୍ସ ପ୍ୟାକେଟ, ପୁଅର ମୃତ୍ୟୁର କାରଣ ପାଲଟିଲା। ବାହୁନି ବାହୁନି କାନ୍ଦୁଛି ମା, ଏ ଧନ କୁଆଡେ ଗଲୁ କହି ନାତିକୁ ଝୁରୁଛି ଜେଜେମା। ମନକୁ ବୁଝାଇ ପାରୁନି, ନାତି ଚାଲିଯାଇଛି ଅଫେରା ରାଇଜକୁ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ମୁସୁମାହାପଡ଼ାର 3.5 ବର୍ଷର ପୁଅ ବଗିଲ ପ୍ରଧାନ ଅଙ୍ଗନବାଡି କେନ୍ଦ୍ରରୁ ଘରକୁ ଫେରିବା ବେଳେ ପୁଅ ଖୁସି ହେବ ବୋଲି ଚିପ୍ସ ପ୍ୟାକେଟଟିଏ କିଣିଦେଇଥିଲେ ବାପା ରଞ୍ଜିତ। ସେ ବା କାହୁଁ ଜାଣିବେ, ପୁଅକୁ ଚିପ୍ସ ନୁହେଁ, ଧରାଇ ଦେଉଛନ୍ତି ମୃତ୍ୟୁ। ଚିପ୍ସ ଖାଉ ଖାଉ ପ୍ୟାକେଟ ଭିତରେ ଥିବା ରବର ଖେଳନା ବନ୍ଧୁକକୁ ଗିଳି ଦେଇଥିଲା ଅବୋଧ ଶିଶୁ, ଯାହାକି ତଣ୍ଟିରେ ଲାଖି ଅଟକି ଯାଇଥିଲା। କିନ୍ତୁ କୁନି ପୁଅର ଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଥିଲା। ଆଉ ଦାରିଙ୍ଗବାଡି ସ୍ୱାସ୍ଥ୍ୟବସ୍ଥା ପହଞ୍ଚିଲା ବେଳକୁ ସବୁକିଛି ଶେଷ। ପରବର୍ତ୍ତୀ ଖବର ଅଛି, ଆଇପିଏଲ୍ 2026 ଡେଟ୍ କନଫର୍ମ। ମାର୍ଚ୍ଚ ଏହି ତାରିଖରୁ ଆରମ୍ଭ ହେବ ଲିଗ୍, ମେ ଏହି ତାରିଖରେ ଫାଇନାଲ। ଆଇପିଏଲ୍ 2026 କେବେ ଆରମ୍ଭ ହେବ ଏବଂ ଫାଇନାଲ କେବେ ହେବ, ଏସବୁ ଦ୍ୱନ୍ଦ୍ୱରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ସାମ୍ନାକୁ ଆସିଛି ଆଇପିଏଲ୍ 2026 ସମ୍ପୂର୍ଣ୍ଣ ସିଡ୍ୟୁଲ। ଏହା ଟୁର୍ଣ୍ଣାମେଣ୍ଟର 19ତମ ସଂସ୍କରଣ। ଏଥିପାଇଁ ସମସ୍ତ ଦଳ ସେମାନଙ୍କର ରିଟେନସନ ତାଲିକା ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ପ୍ରସାରିତ ରିପୋର୍ଟ ଅନୁସାରେ ଟି-20 ବିଶ୍ୱକପ୍ 2026 ଶେଷ ହେବାର 7 ଦିନ ପରେ ଆଇପିଏଲ୍ ଆରମ୍ଭ ହେବ। କେବେ ଆରମ୍ଭ ହେବ ଆଇପିଏଲ୍ 2026? 2026 ଟି-20 ବିଶ୍ୱକପ୍ ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭାରତ ଏବଂ ଶ୍ରୀଲଙ୍କା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବେ। ସୋସିଆଲ ମିଡିଆରେ ପ୍ରସାରିତ ରିପୋର୍ଟ ଅନୁଯାୟୀ ଆଇପିଏଲ୍ 2026ର ପ୍ରଥମ ମ୍ୟାଚଟି ଟି-20 ବିଶ୍ୱକପ୍ ଫାଇନାଲର 7 ଦିନ ପରେ, ଅର୍ଥାତ୍ ମାର୍ଚ୍ଚ 15ରେ ଖେଳାଯିବ। ଫାଇନାଲ କେବେ? ଏହି ରିପୋର୍ଟଗୁଡ଼ିକୁ ଦାବି କରୁଛି ଯେ ଆଇପିଏଲ୍ 2026 ୱିଣ୍ଡୋ ମାର୍ଚ୍ଚ 15ରୁ ମଇ 31 ପର୍ଯ୍ୟନ୍ତ ହେବ। ଏହି ଅନୁସାରେ ଆଇପିଏଲ୍ 2026 ଫାଇନାଲ ମେ 31ରେ ଅନୁଷ୍ଠିତ ହେବ।